ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ। ସେ ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀଠାରେ ପହଞ୍ଚି ବାସୁଦେଇପୁର ବାଟ ଦେଇ 11 ପଞ୍ଚାୟତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
ଶାସକ ବିଜେଡି ଦଳର ବରିଷ୍ଠ ନେତାଙ୍କ ଏହି ବିସ୍ଫୋରକ ବୟାନ କେବଳ ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛି ତାହା ନୁହେଁ, ବରଂ ଛିଡ଼ା କରିଛି ପ୍ରଶ୍ନର ପାହାଡ଼। କିଏ କରୁଛି ଷଡ଼ଯନ୍ତ୍ର? କାହା ଉଦ୍ଦେଶ୍ୟରେ ସଞ୍ଜୟଙ୍କ ଏହି ବୟାନ? ନାଁ ନ ନେଇ କାହାକୁ ଟାର୍ଗେଟ କଲେ ସଞ୍ଜୟ? ସଞ୍ଜୟ ଓ ବିଜେଡି ମଧ୍ୟରେ ବଢୁଛି କି ଦୂରତା? ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସଞ୍ଜୟ ଦାସ ବର୍ମାଙ୍କର ଏଭଳି ବୟାନ ଠିକ୍ ସେତେବେଳେ ଆସିଛି ଯେତେବେଳେ ରାଜନୀତିର ମାହୋଲ ସରଗରମ ରହିଛି। ସଞ୍ଜୟ କହିଛନ୍ତି, ଏହି ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀ ଯାଏ ପହଞ୍ଚି ଯାଇଛି। କିଛି ଲୋକ ଭାବୁଛନ୍ତି ଆମେ ଯାହା ନିଷ୍ପତ୍ତି ନେବୁ ତାହା ସମସ୍ତେ ଗ୍ରହଣ କରିନେବେ। ଆମେ ମରିଯିବୁ ସିନା, ବ୍ରହ୍ମଗିରିକୁ ଭସାଇ ଦେବୁ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ସଞ୍ଜୟ।
କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ।
ତେବେ କିଏ ଏହି ନିଷ୍ପତ୍ତି ନେଉଛନ୍ତି ଏବଂ କାହାକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ପୁରୀ ଜିଲ୍ଲାରେ ବିଜେଡିର ଜନସମ୍ପର୍କ ଯାତ୍ରାକୁ ସମ୍ବୋଧନ କରି ସଞ୍ଜୟ ଆହୁରି କହିଛନ୍ତି, କିଛି ବିଦେଶୀ ଶକ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ରତ୍ନଭଣ୍ଡାରକୁ ଲୁଣ୍ଠନ କରି ପଳେଇବାକୁ ଉଦ୍ୟମ କରୁଛନ୍ତି।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ।
ଏକଦା ବିଜେଡିର ପାୱାରଫୁଲ ନେତା ଥିବା ସଞ୍ଜୟ ଦାସ ବର୍ମା ହୁଏତ ଏକ ପ୍ରକାର କୋଣଠେସା ହୋଇଯାଇଛନ୍ତି। ଦିନେ ଦୁଇ ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ସଞ୍ଜୟଙ୍କ ହାତରୁ ପର୍ଯ୍ୟବେକ୍ଷକ ପଦ ହଟାଇ ନିଆଯାଇଥିଲା। କେବଳ ସେତିକି ନୁହେଁ, ଛାତ୍ର ଓ ଯୁବ ରାଜନୀତିରେ ସକ୍ରିୟ ଭୂମିକା ନେଉଥିବା ସଞ୍ଜୟଙ୍କୁ ଏଥିରୁ ବି ଧୀରେ ଧୀରେ ଆଉଟ୍ କରିଦିଆଯାଇଛି। ନିର୍ବାଚନ ହାରିବା ପରେ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ଦିଆଯାଇଥିଲା ସତ, ହେଲେ ମନ୍ତ୍ରୀ ସମ୍ପ୍ରସାରଣ ସମୟରେ ଉପାଧ୍ୟକ୍ଷ ପଦରୁ ବି ସଞ୍ଜୟ ଦାସଙ୍କୁ ହଟାଇ ଦିଆଯାଇଥିଲା। ତେବେ ଏହିସବୁ ପଛରେ କିଛି ଷଡ଼ଯନ୍ତ୍ର ଥିଲା କି, ଯେଉଁ ଷଡ଼ଯନ୍ତ୍ର କଥା ଏବେ କହୁଛନ୍ତି ସଞ୍ଜୟ ଦାସ ବର୍ମା?
ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ।
ବଡ଼ କଥା ହେଉଛି, ସଞ୍ଜୟ ଦାସ ବର୍ମାଙ୍କ ଏହି ବୟାନର ପ୍ରଭାବ ଦଳ ଉପରେ କ'ଣ ପଡୁଛି ଏବଂ ପଦ୍ମପୁର ଉପନିର୍ବାଚନ ଉପରେ କ'ଣ ପଡୁଛି, ତାହା ଦେଖିବାକୁ ଅପେକ୍ଷା ରହିଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।